ବାଲେଶ୍ୱର ବାଲିଆପାଳ ନିକଟରେ ଡଗରା ବେଳାଭୂମିରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ବଣଭୋଜି କରିବାକୁ ଏବେ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ସୁଅ ମଧ୍ୟ ଛୁଟିଛି। ବିଚ୍ଛିନ୍ନ ଝାଉଁବଣର ଶୋଭାରାଜି ସାଙ୍ଗକୁ ବେଳାଭୂମିର ରମଣୀୟ ଦୃଶ୍ୟ ଉପଭୋଗ ପାଇଁ ଖାଲି ରାଜ୍ୟର ପର୍ଯ୍ୟଟକ ଆସୁନାହାନ୍ତି, ବାହାର ରାଜ୍ୟରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି। ବାଲେଶ୍ୱର ସହରଠାରୁ 70 କିଲୋମିଟର ଦୂରରେ ରହିଛି ଏହି ରମଣୀୟ ବେଳାଭୂମି। ଆଉ ବାଲିଆପାଳ ବ୍ଲକଠାରୁ ମାତ୍ର 14 କିଲୋମିଟର। ଡଗରା ବେଳାଭୂମିର ମୁଖ୍ୟ ଆକର୍ଷଣ ହେଉଛି ଏଠାକାର ବିସ୍ତୀର୍ଣ୍ଣ ଝାଉଁବଣ ଏବଂ ସମୁଦ୍ରର ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତର ଚମତ୍କାର ଦୃଶ୍ୟ। ଏହା ସହ ନାଲି କଙ୍କଡ଼ାର ଲୁଚକାଳି ଖେଳ ମଧ୍ୟ ବେଶ୍ ଆକର୍ଷଣୀୟ।
ଏଠି ଯୋଉ ଢେଉ ଯୋଉ ଟାଇପ୍ର ଆଉ ସବୁ ବୋଟିଂ ଫୋଟିଂ ସବୁ ତ ଦେଖିବାକୁ ମିଳୁଛି। ଆଉ ପୁରା ଖୋଲା ମଇଦାନରେ ଖେଳିଲା ଭଳିଆ ବାଲିରେ ଛୁଆମାନେ ଖେଳୁଛନ୍ତି ସବୁ କିଛି, ଆଉ ସବୁର ସୁବିଧା ବି ବହୁତ ଭଲ ଅଛି।
ଆଉ ନାଲି କଙ୍କଡ଼ାର ଦୃଶ୍ୟ ଦେଖିଲେ?
ହଁ, ଦେଖିଛୁ।
ଦେଖିଛନ୍ତି?
ଦେଖିଛୁ, ପ୍ରବଳ ମାତ୍ରାରେ ଅଛନ୍ତି।
ସେଲ୍ଫି କେତେ ନେଲେ?
ବହୁତ ନେଇଛୁ।
ଆସିଛନ୍ତି?
ମୁଁ ଆସିଛି ବଡ଼ସାହିରୁ।
କେତେ ଖୁସି ଲାଗୁଛି ଡଗରା?
ଭଲ ଖୁସି ଲାଗୁଛି। ଆମେ ତ ପ୍ରଥମ ଥର ପାଇଁ ଆସିଛି ନା ଜାଗା, ତଥାପି ଭଲ ପରିବେଶ ଭଲ ଅଛି, ନୂଆ ଜାଗା।
ସୁବିଧା କ'ଣ?
ସୁବିଧା ଟିକେ ରାସ୍ତାଘାଟ ଟିକେ ପ୍ରୋବ୍ଲେମ୍ ଅଛି, ତଥାପି ଟିକେ ଲାଇଟ୍ ଫାଇଟ୍ ବ୍ୟବସ୍ଥା ହେଲେ ଲୋକ ଅଧିକ ଆସିବେ।
ନୂଆ ଜାଗା ନା।
ନୂଆ ଜାଗା।
ଏତେ
ଆମେ ବି ଟିକେ ଶୁଣା ଶୁଣି ହେଇକି ଆସିଛୁ ଏବେ।
ଡଗରା ବେଳାଭୂମିରେ ଏବେ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଯେତିକି ବିକାଶ ହେବା କଥା ସେତିକି ବିକାଶ ମଧ୍ୟ ହୋଇପାରୁନାହିଁ। ରାଜ୍ୟ ସରକାର ଏହି ବେଳାଭୂମିକୁ ପର୍ଯ୍ୟଟନ ସ୍ଥଳୀ ମାନଚିତ୍ରରେ ସ୍ଥାନ ଦେଇଥିଲେ ମଧ୍ୟ ଏହାର ବିକାଶ ପାଇଁ ସେତିକି ଆଖିଦୃଶିଆ ପଦକ୍ଷେପ ମଧ୍ୟ ନେଇନାହାନ୍ତି। ତେବେ ଆବଶ୍ୟକ ଭିତ୍ତିଭୂମିର ବିକାଶ ହୋଇପାରୁନଥିବାରୁ ଅନେକ ପର୍ଯ୍ୟଟକ ଏଠାକୁ ଆସି ସନ୍ଧ୍ୟା ପୂର୍ବରୁ ପୁଣି ଫେରିଯାଇଥାନ୍ତି, କାରଣ ଏଠାରେ ରହିବାର କୌଣସି ପାନ୍ଥ ନିବାସ ଓ ହୋଟେଲ ନାହିଁ। ପର୍ଯ୍ୟଟକମାନେ ରହିବାକୁ ଇଚ୍ଛା କରୁଥିଲେ ମଧ୍ୟ ରହିବାର କୌଣସି ସୁବିଧା ନଥିବାରୁ ଫେରିଯିବା ପାଇଁ ବାଧ୍ୟ ହୋଇଥାନ୍ତି। ତେବେ ସରକାର ଏ ଦିଗରେ ଦୃଷ୍ଟି ଦେଲେ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଏହା ଏକ ପ୍ରମୁଖ ସ୍ଥାନ ପାଇପାରନ୍ତା।
ବେଳାଭୂମିର ସୌନ୍ଦର୍ଯ୍ୟ ମନୋମୁଗ୍ଧକର ଏବଂ ତାର ଯେଉଁ ସବୁଜ ବନାନୀ ସହିତ ନାଲି କଙ୍କଡ଼ାର ଯେଉଁ ମାନଚିତ୍ର ଏବଂ ଚିତ୍ର ବିଚିତ୍ର ଯେଉଁ ଆମର ଝୋଟି ସହିତ ସମାନ ଏବଂ ସମୁଦ୍ରର ଉତ୍ତାଳ ତରଙ୍ଗ ମନୋମୁଗ୍ଧ କରେ।
ଡଗରା ବେଳାଭୂମି ଓଡ଼ିଶାର ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ ହୋଇଥିଲେ ମଧ୍ୟ ଏହାକୁ ହେଳା କରାଯାଉଛି। ଏହାର ବିକାଶ ଓ ସୁନ୍ଦରତାକୁ ବଞ୍ଚାଇ ରଖିବାକୁ ହେଲେ ସରକାର ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ବାଲେଶ୍ୱରରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, କୋଣାର୍କ ଟିଭି।